ନେତା ବୋଲି ଭୁଲିଗଲେ କି ସରକାରୀ ନିୟମ? ନା ଗୋଟିଏ ପରେ ଗୋଟିଏ ଭୁଲ କରି ଅନ୍ୟ କୌଣସି ଶିକ୍ଷା ଦେବାକୁ ପ୍ରୟାସ କରିଛନ୍ତି ଏ ଭ୍ରାତା? ଦେଖନ୍ତୁ ଏ ଭ୍ରାତାଙ୍କ ବଦନ, ଚିହ୍ନି ପାରୁଛନ୍ତି ତ? ହଁ, ଇଏ ହେଉଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କୋଭିଡ ନିୟମକୁ ଫୁ କରି ଶତାଧିକ କର୍ମୀମାନଙ୍କୁ ଏକଜୁଟ କରି ଜନ୍ମଦିନ ପାଳନ କରୁଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଯାହାଙ୍କ ଶବ୍ଦ ବାଣ ଶାସକ ଦଳର କାର୍ଯ୍ୟ ଉପରେ ସିଧାସଳଖ ମାଡ଼ ହୋଇଥାଏ। ତାଙ୍କ ପ୍ରଶ୍ନରେ ସେ ବାରମ୍ବାର ଶାସକ ଦଳକୁ ନୀରବ ମଧ୍ୟ କରିଛନ୍ତି। ମାତ୍ର ଆଜି କିପରି ନିୟମକୁ ଭୁଲିଗଲେ ବିଷ୍ଣୁ ସେଠୀ? କରୋନା କଟକଣାକୁ ଭୁଲି ଭିଡ଼ ଜମାଇଛନ୍ତି। ଚାଲିଛି ଭୋଜିଭାତ ଆଉ କଟାଯାଉଛି କେକ୍। ସତେ ଯେମିତି ଏଠାରୁ କରୋନା ଭୟଭୀତ ହୋଇ କୁଆଡ଼େ ଚାଲିଯାଇଛି। ନିଜ ସମର୍ଥକ ଦଳୀୟ କର୍ମୀଙ୍କୁ ନେଇ ପାଳନ କରିଛନ୍ତି ଜନ୍ମଦିନ। ଧାମନଗର ସ୍ଥିତ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାରେ ବିଷ୍ଣୁ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏଥିଲାଗି ଶତାଧିକ କର୍ମୀଙ୍କୁ ମଧ୍ୟ ଡାକିଥିବା ଦେଖିବାକୁ ମିଳିଛି। ସାରା ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ବିଧାୟକଙ୍କ ଏଭଳି ମାରାତ୍ମକ କାର୍ଯ୍ୟ ଧାମନଗରବାସୀଙ୍କ ପ୍ରତି ବିପଦ ଡାକି ଆଣୁଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଦେଉଛି। ନେତା ବୋଲି ଭୁଲିଗଲେ କି ସରକାରୀ ନିୟମ? ନା ଗୋଟିଏ ପରେ ଗୋଟିଏ ଭୁଲ କରି ଅନ୍ୟ କୌଣସି ଶିକ୍ଷା ଦେବାକୁ ପ୍ରୟାସ କରିଛନ୍ତି ଏ ଭ୍ରାତା? ଦେଖନ୍ତୁ ଏ ଭ୍ରାତାଙ୍କ ବଦନ, ଚିହ୍ନି ପାରୁଛନ୍ତି ତ? ହଁ, ଇଏ ହେଉଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କୋଭିଡ ନିୟମକୁ ଫୁ କରି ଶତାଧିକ କର୍ମୀମାନଙ୍କୁ ଏକଜୁଟ କରି ଜନ୍ମଦିନ ପାଳନ କରୁଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଯାହାଙ୍କ ଶବ୍ଦ ବାଣ ଶାସକ ଦଳର କାର୍ଯ୍ୟ ଉପରେ ସିଧାସଳଖ ମାଡ଼ ହୋଇଥାଏ। ତାଙ୍କ ପ୍ରଶ୍ନରେ ସେ ବାରମ୍ବାର ଶାସକ ଦଳକୁ ନୀରବ ମଧ୍ୟ କରିଛନ୍ତି। ମାତ୍ର ଆଜି କିପରି ନିୟମକୁ ଭୁଲିଗଲେ ବିଷ୍ଣୁ ସେଠୀ? କରୋନା କଟକଣାକୁ ଭୁଲି ଭିଡ଼ ଜମାଇଛନ୍ତି। ଚାଲିଛି ଭୋଜିଭାତ ଆଉ କଟାଯାଉଛି କେକ୍। ସତେ ଯେମିତି ଏଠାରୁ କରୋନା ଭୟଭୀତ ହୋଇ କୁଆଡ଼େ ଚାଲିଯାଇଛି। ନିଜ ସମର୍ଥକ ଦଳୀୟ କର୍ମୀଙ୍କୁ ନେଇ ପାଳନ କରିଛନ୍ତି ଜନ୍ମଦିନ। ଧାମନଗର ସ୍ଥିତ ଜଳସମ୍ପଦ ବିଭାଗ ଡାକ ବଙ୍ଗଳାରେ ବିଷ୍ଣୁ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏଥିଲାଗି ଶତାଧିକ କର୍ମୀଙ୍କୁ ମଧ୍ୟ ଡାକିଥିବା ଦେଖିବାକୁ ମିଳିଛି। ସାରା ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ବିଧାୟକଙ୍କ ଏଭଳି ମାରାତ୍ମକ କାର୍ଯ୍ୟ ଧାମନଗରବାସୀଙ୍କ ପ୍ରତି ବିପଦ ଡାକି ଆଣୁଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଦେଉଛି। ଧାମନଗରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।